ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ରାଶିର ଲୋକମାନେ ସବୁଠାରୁ ଅଲଗା ହୋଇଥାନ୍ତି ଏବଂ ବହୁତ ଖାସ୍ ହୋଇଥାନ୍ତି। ପିଲାଦିନରୁ ଯେତେ ଦୁଃଖରେ ଥିଲେ ମଧ୍ୟ, ସଂଘର୍ଷ କରି ଆସିଥିଲେ ମଧ୍ୟ, ଦିନ ଏମିତି ଆସିଥାଏ ଏମାନେ ଶାସନ କରିଥାନ୍ତି। ଶାସନର ଡୋରି ଏମାନଙ୍କ ପାଖରେ ରହିଥାଏ, ଏଣୁ ଏମାନେ ଭଲ ଶାସକ ହୋଇପାରିଥାନ୍ତି। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏଣୁ ଦେବଗୁରୁ ବୃହସ୍ପତିଙ୍କର କୃପା ସର୍ବଦା ଏମାନଙ୍କ ଉପରେ ରହିଥାଏ। ଏହି ରାଶିର ବ୍ୟକ୍ତିମାନେ ଜ୍ଞାନୀ ଓ ଗୁଣୀ ହୋଇଥାନ୍ତି, ବହୁତ ଆକର୍ଷକ ହୋଇଥାନ୍ତି, ସମସ୍ତଙ୍କୁ ଆକର୍ଷିତ କରିପାରିଥାନ୍ତି, ସମସ୍ତଙ୍କ ସହିତ ଅତି ସହଜରେ ମିଶିଯାଆନ୍ତି। ଦେବତାମାନଙ୍କର ସମସ୍ତ ଗୁଣ ଏମାନଙ୍କ ଭିତରେ ଭରି ରହିଥାଏ। ଏମାନେ ପ୍ରାୟତଃ ଡେଙ୍ଗା ଓ ଗୋରା ହୋଇଥାନ୍ତି ଏବଂ ଆଖି ଦୁଇଟି ଉଜ୍ଜଳ ହୋଇଥାଏ ଓ ଆକର୍ଷକ ହୋଇଥାଏ। ଆଖିର ଆକର୍ଷଣ ଦ୍ୱାରା ଲୋକମାନେ ଟାଣି ହୋଇ ଆସନ୍ତି। ବଡ଼ ସାତ୍ତ୍ୱିକ ହୋଇଥାନ୍ତି। ଅଗ୍ନିତତ୍ତ୍ୱର ରାଶି ହୋଇଥିବା କାରଣରୁ ଏମାନେ ସୁସ୍ଥ ମସ୍ତିଷ୍କର ହୋଇଥାନ୍ତି। ଏମାନଙ୍କର ଇଚ୍ଛା ଶକ୍ତି ମଧ୍ୟ ବହୁତ ମଜବୁତ ହୋଇଥାଏ। ବଡ଼ ବଡ଼ ସମସ୍ୟାର ସମାଧାନ କରିପାରନ୍ତି ଏମାନେ। ହାରିବା କ'ଣ ଏମାନେ ଜାଣିନଥାନ୍ତି। ବହୁତ ସକାରାତ୍ମକ ହୋଇଥାନ୍ତି ଏମାନେ। ଏମାନେ ଚିନ୍ତା କରିଥାନ୍ତି କି ଯାହା କରିବେ ଭଲ ହିଁ କରିବେ ଏବଂ ଶେଷରେ ଭଲ ହିଁ ହୋଇଥାଏ। ବିଳମ୍ବରେ ହେଉ ପଛେ, କଷ୍ଟ ହେଉ ପଛେ, ବିଗିଡ଼ି ଯାଇଥିବା କାର୍ଯ୍ୟକୁ ସଜାଡ଼ିକି ହିଁ ରହନ୍ତି। ବଡ଼ ବୁଦ୍ଧିମାନ ହୋଇଥାନ୍ତି ଏମାନେ, କିନ୍ତୁ କ୍ଷଣକୋପୀ ହୋଇଥାନ୍ତି। କୋପରେ କାହାକୁ କ'ଣ କହିଦିଅନ୍ତି, କିଛି ନିୟନ୍ତ୍ରଣରେ ରୁହନ୍ତି ନାହିଁ। ସେମିତି ବି ଦେଖିବାକୁ ଗଲେ ଏମାନଙ୍କୁ କ୍ରୋଧ ବହୁତ କମ୍ ଆସିଥାଏ ଏବଂ ଯେବେ ଆସିଥାଏ ବହୁତ ଭୟଙ୍କର ହୋଇଥାଏ। ଏହି ରାଶିର ଅନେକ ବ୍ୟକ୍ତି ନିଶାପାନ ଆଡ଼କୁ ମଧ୍ୟ ଆକର୍ଷିତ ହୋଇପାରନ୍ତି। ଏମାନଙ୍କର ପିଲାଦିନ ଯେତେ ବି ଦୁଃଖମୟ ହୋଇଥାଉ ନା କାହିଁକି, ଯେତେ ବି କଷ୍ଟଦାୟକ ହେଉଥାଉ ନା କାହିଁକି, ଏମାନଙ୍କର ଯୁବକ ଅବସ୍ଥା, ଏମାନଙ୍କର ବାର୍ଦ୍ଧକ୍ୟ ଅବସ୍ଥା ସୁଖମୟ ହୋଇଥାଏ। ଧନର ଅଭାବ ରହିନଥାଏ ଏମାନଙ୍କ ପାଖରେ। ଏମାନେ ଧାର୍ମିକ ହୋଇଥାନ୍ତି। ପୂଜା ପାଠରେ ବହୁତ ହିଁ ବିଶ୍ୱାସ କରିଥାନ୍ତି। ଈଶ୍ୱରଙ୍କ ଠାରେ ଏମାନଙ୍କର ଅତୁଟ ବିଶ୍ୱାସ ରହିଥାଏ। ଅନ୍ୟମାନଙ୍କ ଅପେକ୍ଷା ଏମାନଙ୍କୁ ଐଶ୍ୱର୍ଯ୍ୟ ସହାୟତା ବା ଐଶ୍ୱର୍ଯ୍ୟ କୃପା ଅଧିକ ମିଳିଥାଏ ଏବଂ ଶୀଘ୍ର ମଧ୍ୟ ମିଳିଥାଏ। ଏମାନେ ଯେବେ ମନ୍ଦିର ଯାଆନ୍ତି ଏବଂ କିଛି ମାଗିଥାନ୍ତି, ଭଗବାନ ଏମାନଙ୍କର କଥା ନିଶ୍ଚୟ ଶୁଣିଥାନ୍ତି। ମାତା ପିତାଙ୍କୁ ମଧ୍ୟ ଏମାନେ ଭକ୍ତି କରିଥାନ୍ତି, ସେବା କରିଥାନ୍ତି। ଏମାନଙ୍କ ସହିତ ଯୋଡ଼ି ହୋଇ ରହିଥାନ୍ତି ଏମାନେ। ସେମାନଙ୍କ ସହିତ ସେମାନେ କିପରି ସୁଖ ସୁବିଧାରେ ରହିବେ ଚେଷ୍ଟା କରିଥାନ୍ତି। ଅଧିକାଂଶ ବ୍ୟକ୍ତି ଦୂରରେ ରହିଲେ ମଧ୍ୟ ମାତା ପିତାଙ୍କର ସଂଯୋଗରେ ରହିଥାନ୍ତି। ଜୀବନରେ ଦିନେ କିଛି ଏମାନେ ବଡ଼ ଧରଣର କରିଥାନ୍ତି। ଜୀବନ କାଳରେ ଦିନେ ଏମାନେ ବଡ଼ ଧନୀ ହୋଇଥାନ୍ତି। ପରିବାର ଠାରୁ, ବନ୍ଧୁ ପରିଜନଙ୍କ ଠାରୁ ଧୋକା ଖାଇଥିଲେ ମଧ୍ୟ ସମସ୍ତଙ୍କୁ ସର୍ବଦା ସାହାଯ୍ୟ ଓ ସହଯୋଗ କରିଥାନ୍ତି। ଏମାନେ ଯେକୌଣସି ବିଭାଗରେ କାର୍ଯ୍ୟ କରନ୍ତୁ ନା କାହିଁକି, ଉଚ୍ଚ ପଦବୀ ପାଇଥାନ୍ତି, ପଦ ପ୍ରମୋସନ ପାଇଥାନ୍ତି। 20ରୁ 24 ବର୍ଷ ଭିତରେ ଭାଗ୍ୟୋଦୟ ହୋଇଥାଏ ଏମାନଙ୍କର, ଅବା 35ରୁ 42 ବର୍ଷ ମଧ୍ୟରେ ନିଶ୍ଚୟ ଭାଗ୍ୟୋଦୟ ହୋଇଥାଏ। ବହୁତ ବଡ଼ ସଫଳତା ମିଳିଥାଏ, ବହୁତ କିଛି ପାଇଥାନ୍ତି। ପ୍ରେମ ସମ୍ବନ୍ଧରେ ଏମାନେ ବହୁତ ହିଁ ଖାସ୍ ହୋଇଥାନ୍ତି। ଯାହାକୁ ହିଁ ଭଲ ପାଇବେ ସେହି ଜଣକୁ ହିଁ ବିବାହ କରିଥାନ୍ତି ଓ ସେହି ଜଣଙ୍କ ସହିତ ହିଁ ସାରା ଜୀବନ ବିତାଇବାରେ ପ୍ରସ୍ତୁତି ଏମାନଙ୍କର ହୋଇଥାଏ। ଜୀବନସାଥୀ ଏମାନଙ୍କୁ ଛାଡ଼ି ନଯାଆନ୍ତୁ, ଏହି ଭୟ ସର୍ବଦା ଏମାନଙ୍କର ଲାଗି ରହିଥାଏ। କାରଣ ଏମାନେ ସଚ୍ଚୋଟ ହୋଇଥାନ୍ତି, ଯତ୍ନଶୀଳ ହୋଇଥାନ୍ତି, ଖର୍ଚ୍ଚି ସ୍ୱଭାବର ହୋଇଥାନ୍ତି। ପରିବାର ପାଇଁ ମନ ଖୋଲିକି ହିଁ ଖର୍ଚ୍ଚ କରିଥାନ୍ତି। ଏମାନେ ଭଲ ସ୍ୱାମୀ ବା ଭଲ ସ୍ତ୍ରୀଟିଏ ହୋଇଥାନ୍ତି, କିନ୍ତୁ ଏମାନଙ୍କର ଜୀବନସାଥୀ ସମ୍ପୂର୍ଣ୍ଣ ବିପରୀତ ହୋଇଥାନ୍ତି। ଏଣୁ ଏମାନେ ସର୍ବଦା ସମ୍ପର୍କକୁ ନେଇ ଚିନ୍ତିତ ରହିଥାନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଧନୁରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ କିଛି କଥା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ଧନ୍ୟବାଦ।